ଯୋଡ଼ିବା ପ୍ରକ୍ରିୟା ହେଉଛି ଯୋଗ। ଯୋଗର ମୂଳ ଉଦ୍ଦେଶ୍ୟ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା। ଯୋଗ କେବଳ ଆସନ କିମ୍ବା ବ୍ୟାୟାମ ନୁହେଁ, ଏହା ଏକ ସୁସ୍ଥ ଜୀବନଶୈଳୀ। ଯୋଗ ବ୍ୟକ୍ତିର ମାନସିକ ଓ ଶାରୀରିକ ସନ୍ତୁଳନ ରକ୍ଷା କରିବା ସହିତ ତା'ର ରୋଗ ପ୍ରତିରୋଧକ ଶକ୍ତି ଓ କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଖେଳ ପଡ଼ିଆରେ ବ୍ଲକ୍ ସ୍ତରୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜିର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଆମ ବରୀ ବ୍ଲକ ତରଫରୁ ରତ୍ନଗିରି ନିକଟସ୍ଥ ଅଲିଆବାଦ ପ୍ଲେ ଫିଲ୍ଡରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବହୁ NGO plus school ଛାତ୍ରଛାତ୍ରୀ ମାନେ ଯୋଗ ଶିକ୍ଷା ଲାଭ କରିଥିଲେ। ଏଥିରୁ ସେମାନଙ୍କୁ ଶିକ୍ଷା ଦିଆଗଲା ଯେ ହେଉଛି ଆମର ଶାରୀରିକ, ମାନସିକ, ବୌଦ୍ଧିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇନଡାଇରେକ୍ଟଲି ଆମକୁ ଅଧିକ ସମୟ ପଢ଼ିବା ପାଇଁ ସହଯୋଗ କରିବ। ଏହା ହିଁ କାମନା କରି ପ୍ରତିଦିନ ଯୋଗ ଶିକ୍ଷା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଯୁବକମାନଙ୍କୁ ଆଜି ପ୍ରେରଣା ଦିଆଯାଇଥିଲା। ଏହା ହେଉଛି ଭାରତୀୟ ମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବଜନକ।
ଆଜି ଥିଲା ଆନ୍ତର୍ଜାତିକ ଯୋଗ ଦିବସ। ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ବ୍ଲକ ତରଫରୁ, ତହସିଲ ତରଫରୁ ସମ୍ମିଳିତ ଭାବରେ ଆମେ ଏଠି ଛୋଟ ପିଲାଙ୍କୁ ନେଇକି ଏବଂ ସ୍ଥାନୀୟ ବାସୀ ଏବଂ ବ୍ଲକ ଏବଂ ତହସିଲର ସମସ୍ତ କର୍ମଚାରୀଙ୍କୁ ନେଇ ଯୋଗର ଆୟୋଜନ କରାଯାଇଥିଲା। ଯୋଗ ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ଏ ସମସ୍ତ ଦିଗ ଗୁଡ଼ାକୁ ଅଭିବୃଦ୍ଧି କରିବାରେ ସହାୟକ ହେଇଥାଏ। ଆନ୍ତର୍ଜାତିକ ଯୋଗ ଦିବସରେ ସାରା ପୃଥିବୀରେ ଯେତେବେଳେ ପାଳନ ହେଉଛି ଯୋଗ, ସେତେବେଳେ ଆମେ ବି ତା'ର ଅଂଶବିଶେଷ ହିସାବରେ ବରୀ ତହସିଲ ଏବଂ ବ୍ଲକ ତରଫରୁ ସେଇଥିରେ ଅଂଶ ଗ୍ରହଣ କରିପାରିଥିଲୁ। କର୍ମଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ ଭଳି ଏଇ ଶାରୀରିକ, ମାନସିକ ବିକାଶ ପ୍ରକ୍ରିୟାରେ ଆମେ ନିଜକୁ ସାମିଲ କରିପାରିଥିଲୁ। ଛୋଟ ଛୋଟ ପିଲାମାନେ ଖୁବ୍ ଆନ୍ତରିକତାର ସହ ଏଥିରେ ଯୋଗଦାନ କରିଥିଲେ। ଆମେ ବୟସ୍କ ଲୋକମାନେ ବି ଏଥିରେ ଯୋଗଦାନ କରିଛୁ ଏବଂ ଆମର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିଶ୍ଚୟ ଅଭିବୃଦ୍ଧି ହେବ। ଯୁବ ସମାଜକୁ ଆମର ଏତିକି ସନ୍ଦେଶ ରହିବ ଯେ ଦୈନନ୍ଦିନ ଜୀବନରେ ଆମେ ଭଗବତ ପ୍ରେରଣା ସହିତ ଆମେ ଯଦି ଯେକୌଣସି କାର୍ଯ୍ୟକୁ ଭଗବାନଙ୍କ ପ୍ରତି ନିବେଦିତ କରିପାରିବା, ସେଇଟା ହିଁ ହେବ ସବୁଠୁ ମହତ୍ତର କର୍ମଯୋଗ। ତେଣୁ ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ଏବଂ ପାତଞ୍ଜଳିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜ ଜୀବନରେ ୟାକୁ ଗୋଟେ ଚର୍ଯ୍ୟା ଭାବରେ ପାଳନ କରିବୁ ବୋଲି ଆଶା କରୁଛୁ।
ଖେଳ ଶିକ୍ଷୟିତ୍ରୀ, ରତ୍ନଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରତ୍ନଗିରି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମର ବ୍ଲକ ତରଫରୁ ଆମର ଅଲିଆବାଦ ଖେଳ ପଡ଼ିଆରେ ଏକ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏଠାରେ ପ୍ରାୟ ପ୍ରତି ସ୍କୁଲରୁ ପିଲା ଆସିଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ବି ଯୋଗ ଶିବିରରେ ଯୋଗ ଦେଇଥିଲେ। ଯୋଗ ଦ୍ୱାରା ଆମର ମନ, ପ୍ରାଣ, ଶରୀର ସବୁ ପ୍ରକାରର ଯେଉଁ ଷ୍ଟ୍ରେସ୍ ଅଛି, ଯେଉଁମାନେ ସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆମେ ଯଦି ଯୋଗ ପ୍ରତିଦିନ ଅଭ୍ୟାସ କରିବା, ଏହାଦ୍ୱାରା ଏସବୁ ଚିନ୍ତାରୁ ଆମେ ମୁକ୍ତି ପାଇବା ଆଉ ଆମ ଶରୀର ବି ସୁସ୍ଥ ରହିବ। ସମସ୍ତଙ୍କୁ ଯୋଗ ଦିବସରେ ମୋର ଅନୁରୋଧ କି ସମସ୍ତେ ପ୍ରତିଦିନ କିଛି ନା କିଛି ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।